ଗୋପାଳପୁର ବେଳାଭୂମି ଗଣ ବଳାତ୍କାର ସାରା ରାଜ୍ୟକୁ ନିନ୍ଦିତ ଓ ମନକୁ ଆନ୍ଦୋଳିତ କରିଥିବା ବେଳେ ଆମ୍ ଆଦମୀ ପାର୍ଟି ତରଫରୁ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ସ୍ମାରକ ପତ୍ର ଦେଇ ଆଇନ ଶୃଙ୍ଖଳା ସଜାଡ଼ିବାକୁ ଦାବି ରଖିଛନ୍ତି। ଗୋପାଳପୁର ବେଳାଭୂମିରେ ଗତ ଅଳ୍ପ ଦିନ ତଳେ ଜଣେ 20 ବର୍ଷୀୟ ଯୁବତୀ ଉପରେ ଘଟିତ ଗଣଦୁଷ୍କର୍ମ ଘଟଣାକୁ ଦଳ ତୀବ୍ର ଭାଷାରେ ନିନ୍ଦା କରି ଏହି ନିନ୍ଦନୀୟ ଅପରାଧ ସମସ୍ତ ସଭ୍ୟ ସମାଜର ବିବେକକୁ ଆଘାତ କରିଛି ବୋଲି ପାର୍ଟି ଜିଲ୍ଲା ଆବାହକ ଓ ସାଧାରଣ ସମ୍ପାଦକ କହିଛନ୍ତି। ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ଦୃଢ଼ ନେତୃତ୍ୱରେ ଅପରାଧୀମାନେ ତୁରନ୍ତ ଗିରଫ ହୋଇଛନ୍ତି ଏବଂ ତଦନ୍ତକୁ ଦ୍ରୁତଗତିରେ ଚାଲିଛି। ପୋଲିସ ପ୍ରଶାସନର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପ୍ରଶଂସନୀୟ। ତଥାପି ଗଭୀର ଚିନ୍ତାର ବିଷୟ ଯେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅବନତି ଘଟୁଛି। ଦୁଷ୍କର୍ମ, ହତ୍ୟା, ଲୁଟତରାଜ ଭଳି ଗୁରୁତର ଅପରାଧ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରୁ ସାଧାରଣ ଜନତା ଆତଙ୍କିତ ଓ ଅସୁରକ୍ଷିତ ଅନୁଭବ କରୁଛନ୍ତି। ବ୍ରହ୍ମପୁରରେ ତୁରନ୍ତ ପୋଲିସ କମିଶନରେଟ୍ ବ୍ୟବସ୍ଥା ପ୍ରତିଷ୍ଠା କରିବା, ପୋଲିସ ପ୍ରଶାସନକୁ ଅଧିକ ଶକ୍ତିଶାଳୀ, ସକ୍ରିୟ ଓ ଜନମୁଖୀ କରିବା, ମହିଳା ସୁରକ୍ଷା ନିମନ୍ତେ ତୁରନ୍ତ ଏକ ସମନ୍ୱିତ କାର୍ଯ୍ୟଯୋଜନା ପ୍ରସ୍ତୁତ କରି ମହିଳା ପ୍ରତି ନ୍ୟାୟ ପ୍ରଦାନ ପାଇଁ ପୋଲିସ ପ୍ରଶାସନକୁ ପ୍ରସ୍ତାବ ଦଳ ତରଫରୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଗୋପାଳପୁର ବିଧାନସଭା ବିଧାୟକ ପ୍ରାର୍ଥୀ ପି ନୀଳକଣ୍ଠ ରେଡ୍ଡି, ପଦ୍ମନାଭ ମହାରଣା, ସୁଧୀର ପ୍ରଧାନ, ରମେଶ ବେହେରା, ଆଡଭୋକେଟ କୈଳାସ ସେଠୀ, ସୁଦର୍ଶନ ମଲ୍ଲିକ, ଶିବକୁମାର କରାଡ଼ି, ମହମ୍ମଦ ସଲିମ, ନିବସ୍ମିତା ପ୍ରଧାନ, କେ ମନୋଜ ରେଡ୍ଡି, ଏସ୍ କୃଷ୍ଣା ରେଡ୍ଡି, ଗୋପୀ ରେଡ୍ଡି, କିରଣ ରେଡ୍ଡି, ଅଜାମ୍ବିଳ ବିଶ୍ୱାଳ, ଶିବା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।